ନୂଆବର୍ଷ ପାଇଁ ସବୁଆଡ଼େ ଉତ୍ସବର ମାହୋଲ। ବଣଭୋଜି, ଗୀତ, ନାଚରେ ସମସ୍ତେ ମସଗୁଲ। କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ପିକନିକ୍ ସ୍ଥାନରେ ଭିଡ଼। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭୋଜି ଭାତରେ ବ୍ୟସ୍ତ। ସ୍କୁଲ କଲେଜର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ବ୍ୟବସାୟୀ ଏବଂ ସାମାଜିକ ଅନୁଷ୍ଠାନର କର୍ମଚାରୀ ସମସ୍ତେ ଭୋଜି କରିବାରେ ବ୍ୟସ୍ତ।
First of all, Happy New Year to all. We are happy to be the part of this with all our school friends. ଆମେମାନେ ବି ଡିଫରେଣ୍ଟ କାଇଣ୍ଡ ଅଫ୍ ଫିଷ୍ଟ ଆୟୋଜନ କରିକି ଆମେମାନେ ଏନ୍ଜୟ କରୁଛୁ। ପିଲାମାନେ mainly we are part of the 2017 and 2018 batch.
ଇଂରାଜୀ ନବବର୍ଷ ଆମେ ସାଙ୍ଗସାଥି ମିଶିକିନା ଏନ୍ଜୟ କରୁଛୁ। ତ ଯେହେତୁ ସମସ୍ତେ ଗାଁରେ ଥିଲୁ, ତ ମନ ହେଲା ଏକାଠି ହେଇକିନା କିଛି ଭୋଜି ଭାତ କରିବା ଆଉ ସାଙ୍ଗସାଥି ସମସ୍ତେ କିଛି ଟାଇମ୍ ସ୍ପେଣ୍ଡ କରିବା।
ତୁ ରହ ମ, ରହ ଟିକେ ରହ। ତୁ କଣ ନ୍ୟୁଜ୍ ସେଭେନ ଆମେ ରହ, ତୁ ମୁଖପାତ୍ରଟା। ହଁ, ରହ, 1 2 3 ଷ୍ଟାର୍ଟ। ସିପିନା, କଣ ହେଇଛି କହ ଆଜି?
ଆଜି ସାଲାଡଟା ଆଜି ରଦ ହେଇଥିଲା।
ଏ Ready, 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 ready.
ନା ନା ନା, ତୁ କରିବି ଆଗେ ନା। ଆଉ କଣ ପାଗଳ ହେଇଗଲ?
କେମିତି ସେଲିବ୍ରେଟ କରୁଛ? ନା, ଆମର ସେମିତି କିଛି ନ୍ୟୁ ଇୟର ନାହିଁ। ଆମର ମୁଖ୍ୟତଃ ହଉଛି ଓଡ଼ିଆ ନବବର୍ଷର, ସେଥିପାଇଁ ସମସ୍ତଙ୍କୁ
ବନ୍ଧୁ ଚର୍ଚ୍ଚା ଆସୁ ଆସୁ ବନ୍ଧୁ ଚର୍ଚ୍ଚା ମିଳିଲା। ପଗଳା ଏଇଠି ସବୁ ବୁଝୁଛି।
ମୁଁ ଆସିନି, ମୁଁ ଆସିନି। ମାଡ଼ ଦେଖିଛୁ?
ସମସ୍ତେ ଏଇଠି ରୋଷେଇଆ ଟିକେ ଟିକେ ଖରିକା ମାରି ଦଉଛନ୍ତି। ମାନେ ତ ଟେଷ୍ଟ ଯଦି ଖରାପ ହେଲା, ସିଏ କହିବ ସିଏ କରିଥିଲା, ସିଏ କହିବ ସିଏ କରିଥିଲା। ମୁଁ ଭିଡ଼ିଓ କରିକି ଦେଖିଲି।
ଏ ସକରା।
ହଁ, ଟିକେ ଚିକେନଟା ତିଆରି ହଉଛି। ମ୍ୟାଡ଼ାମ ଆମର ଆସି ଏବେ ଟିକେ ଚିକେନଟା ରୋଷେଇ।
ଏ ତନୁଆ, ବଡ ପାଟିରେ ହାପି ନ୍ୟୁ ଇୟର କହ। ଏଇ ଆମର ବଡ ପାଟିରେ କହ happy new year.
Happy new year, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ କୋଉଠି ଅଛନ୍ତି? ଏଇ ଆମର ଏଇ ଭାଇ ଅଛି ଦିଲ୍ଲୀରେ, ସୁଦୂର ଦିଲ୍ଲୀରୁ ବି ତାର ଭଲ ପାଇବା ଅଛି, ସେ ଆମକୁ କଲ୍ କରୁଛି। ଏଇଟା ବହୁତ ବଡ ଧନ୍ୟବାଦ।
ଖାଇବା କେମିତି ହେଇଛି?
ଏକ ନମ୍ବର।
ଖାଇଯା, ନ ଖାଇକି ଏକ ନମ୍ବର, ଆଉ ଖାଇଲେ ଆଉ କେତେ କହିବୁ?
ଆମେ କାଇଁ ଡାକିବା?
ନା ନା, ରୋଷେଇଆ ଜମା ଡାକିବନି, ନିଜେ କରିବ, ନିଜେ ଖାଇବ।
ଆଣୁ।
ଖାଇଯାଅ, ଖାଇଯାଅ।
ହାଇ ହାଇ ହାଇ।
ଟାଟା।
Bye bye, good night.
ହେଲା। କେମିତି?
ଆକ୍ଚୁଆଲି ବହୁତ ବଢ଼ିଆ ହେଲା, ଖୁସି ଲାଗିଲା ସାଙ୍ଗସାଥିଙ୍କର। ଏଇ ହେଉଛି ମିଳନ, ଏଇ ହେଉଛି ସାଙ୍ଗସାଥି ଫ୍ରେଣ୍ଡସିପ୍ ଡେ। ଆକ୍ଚୁଆଲି ନୂଆ ବର୍ଷର କିଛି ୟା ଦେହରେ ତାତ୍ପର୍ଯ୍ୟ ନାହିଁ, ଏଇଟା ହେଉଛି ଆମର
ଆଗତୁରିଆ ନୂଆ ବର୍ଷ ଆମେ ପାଳନ କରିଦେଲେ।
1, 2, 3।
ଖାଇବା ପାଇଁ ସବୁ କରିବା, ସେଇଥିପାଇଁ ଭଲ ଲାଗୁଛି। କାମ ସରିଗଲା।